ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାୟୁ ପ୍ରଦୂଷଣରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା, ଲାଗିଲା କଟକଣା। ତାଳଚେରରେ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ଦେଶର 4 ପ୍ରଦୂଷିତ ସହର ଭିତରେ ଓଡ଼ିଶାର 3 ସହର। ଭୁବନେଶ୍ୱର, କଟକର ସ୍ଥିତି ଅତି ଖରାପ। ଅନନ୍ୟ ଜନନାୟକଙ୍କ ଜୟନ୍ତୀରେ ମଞ୍ଚରେ ଏକାଠି ହେଲେ ସବୁ ଦଳର ନେତା। ରାଜନୀତିରୁ ଉପରକୁ ଉଠିଗଲେ ସ୍ମୃତିଚାରଣ। କହିଲେ ଓଡ଼ିଶା ପ୍ରଗତିରେ ଜାନକୀଙ୍କ ଯୋଗଦାନର କଥା। ମେଧାଙ୍କ ଅସନ୍ତୋଷ ପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ 14 ଓଏସ୍, 113 ଓଆର୍ଏସ୍ ପଦବୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ। ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ପଦବୀ ନଥିବାରୁ ଖବର ପ୍ରସାରଣ କରିଥିଲା ସମ୍ବାଦ ଏବଂ କନକ ନ୍ୟୁଜ୍। ପଦାରେ ପଡ଼ିଥିଲା ସରକାରଙ୍କ ତ୍ରୁଟି। ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ। ମୁକୁଙ୍କ ଇସାରା ପରେ ରାଜ୍ୟ ରାଜନୀତିରେ କମ୍ପନ। ଯୁବ ନେତୃତ୍ୱଙ୍କୁ ନେଇ ଆଙ୍କିଛନ୍ତି ଭବିଷ୍ୟତର ନକ୍ସା। ଯୋଗାଯୋଗରେ ଯୁବବର୍ଗ ଉତ୍ସାହିତ। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ। ମହିଳା ବିଡିଓଙ୍କୁ ଆକ୍ରମଣ ପରେ ରାଜନଗରରେ ଉତ୍ତେଜନା। ରାସ୍ତାକୁ ଓହ୍ଲାଇଲା ବିଜେଡି। ବିଜେପି ନେତାଙ୍କ ଗିରଫ ଦାବିରେ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବିଡିଓ। ବିଜେପି କହିଲା ତଦନ୍ତ ପରେ ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଦୂଷଣ ବଢ଼ିଲା, କଟକଣା ଲାଗିଲା। ତାଳଚେର ପୌରପାଳିକାରେ ଅତି ଖରାପ ପ୍ରଦୂଷଣ ଲାଗି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କଟକଣା ଜାରି ହୋଇଛି। 7 ଦିନ ପାଇଁ କଟକଣା ଲାଗୁ ହେଲା। ସନ୍ଧ୍ୟା 6ରୁ ସକାଳ 10ଟା ଯାଏଁ ସବୁ ପ୍ରକାର ନିର୍ମାଣ କାମ ବନ୍ଦ ରହିବ। ପୌରପାଳିକା ଭିତରେ ହୋଇପାରିବନି ଉଚ୍ଛେଦ। ତାଳଚେର ପୌରପାଳିକା ଅଞ୍ଚଳରେ ମିଳିତ ଭାବରେ ଦିନକୁ 3 ଥର ପାଣି ସିଞ୍ଚନ କରିବେ ପୌରପାଳିକା, ଏମସିଏଲ୍ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ତାଳଚେର ସହର ଭିତରେ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ। ବର୍ଜ୍ୟବସ୍ତୁ ଜାଳିବା ଉପରେ ବି କଟକଣା ଲଗାଯାଇଛି। ଢାବାରେ କୋଇଲା ଆଞ୍ଚ ନ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଜରିପାଲ ନ ଘୋଡ଼ାଇ ଏନ୍ଏଚ୍ 149ରେ ଚାଲିବନି କୌଣସି ବି ଟ୍ରକ୍। ନିର୍ଦ୍ଦେଶର କଡ଼ାକଡ଼ି ଅନୁପାଳନ ସୁନିଶ୍ଚିତ କରିବେ ପୁଲିସ, ଆରଟିଓ ଏବଂ ପୌରପାଳିକା। ଓପିଏସ୍ସି ବିଜ୍ଞପ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ ଓଏସ୍, ଓଆର୍ଏସ୍ ପଦ। ପୂର୍ବ ବିଜ୍ଞପ୍ତିରେ ପଦବୀ ନଥିବା ଖବର ପ୍ରସାରଣ ହୋଇଥିଲା। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜ୍ଞପ୍ତିରେ ପଦବୀ ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ବି ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲିଥିବ ସେ ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ବଡ଼ ସଫଳତା। ନିପାତ ହେଲେ 14 ମାଓବାଦୀ। ଛତିଶଗଡ଼ର ସୁକମା ଓ ବିଜାପୁର ଏନକାଉଣ୍ଟରରେ 14 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ ପୋଲିସ ଏବଂ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ସୁକମା ଓ ବିଜାପୁର ଜିଲ୍ଲାରେ ହୋଇଥିବା ଦୁଇଟି ପୃଥକ ଏନକାଉଣ୍ଟର। ସୁକମା ଏସ୍ପି କିରଣ ଚୌହାନଙ୍କ ନେତୃତ୍ୱରେ ଜିଲ୍ଲା ରିଜର୍ଭ ଗାର୍ଡ ଦ୍ୱାରା ଶୁକ୍ରବାର ରାତିରୁ ଅପରେସନ ଆରମ୍ଭ ହୋଇଥିଲା। କେଶରାମ ଥାନା ଅଞ୍ଚଳର ପାଲୋଡ଼ି ଏବଂ ପୋଟକପଲ୍ଲୀ ମଧ୍ୟବର୍ତ୍ତୀ ପାମଲୁର ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ 12 ନକ୍ସଲ ନିପାତ ହୋଇଛନ୍ତି। ମୃତକଙ୍କ ଭିତରେ କୋଣ୍ଟା ଏରିଆ କମିଟିର ସଚିବ ମଙ୍ଗଡୁ ଅନ୍ତର୍ଭୁକ୍ତ। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ରାଇଫଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେପଟେ ଆଜି ସକାଳ ପ୍ରାୟ 5ଟା ବେଳେ ବିଜାପୁର ଜିଲ୍ଲାରେ ବି ଗୁଳି ବିନିମୟ ହୋଇଥିଲା। ଡିଆର୍ଜି ଟିମ୍ ଚଢ଼ାଉ କରିଥିବା ବେଳେ 2 ନକ୍ସଲ ନିପାତ ହୋଇଛନ୍ତି। ସେପଟେ ମାଓ ସଂଗଠନକୁ ଆଉ ଏକ ଶକ୍ତ ଧକ୍କା। ଟପ୍ ମାଓ କମାଣ୍ଡର ବାର୍ସେ ଦେବାଙ୍କ ଅସ୍ତ୍ରତ୍ୟାଗ। ହାଇଦ୍ରାବାଦଠାରେ ସେ ଦଳବଳ ସହିତ ଆତ୍ମସମର୍ପଣ କରିଛନ୍ତି। ବିଦେଶୀ ବନ୍ଧୁକ ସହିତ ବାର୍ସେ ଦେବାଙ୍କ ଅସ୍ତ୍ରତ୍ୟାଗ। 48ଟି ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ଦେବାଙ୍କ ସହ 18 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗୋଟିଏ ଆମେରିକୀୟ କଲ୍ଟ ରାଇଫଲ, ଗୋଟିଏ ଇସ୍ରାଏଲି ଟେଭର ରାଇଫଲ ରହିଛି। ଏହା ସହିତ 2ଟି ଏଲ୍ଏମ୍ଜି, 10ଟି ଇନସାସ୍, 8ଟି ଏସ୍ଏଲ୍ଆର୍ ବନ୍ଧୁକ ରହିଛି। ପୋଲିସ ନିକଟରେ ଏଗୁଡ଼ିକୁ ହସ୍ତାନ୍ତର କରିଛନ୍ତି ସେମାନେ। ବାର୍ସେ ଦେବା ଆତ୍ମସମର୍ପଣ କରିବା ମାଓବାଦୀଙ୍କ ପାଇଁ ଖୁବ୍ ବଡ଼ ଝଟକା, କାରଣ ହିଡମାଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ବାର୍ସେ। ବାଟାଲିୟନ ନମ୍ବର 1ର କମାଣ୍ଡର ସହିତ ଏସ୍ଜେଡସି ସଦସ୍ୟ ଥିଲେ। ହିଡମାଙ୍କ ପରେ ମାଓ ସଂଗଠନରେ ସେ ଥିଲେ ବଡ଼ ଆଦିବାସୀ ଚେହେରା। ଭୁବନେଶ୍ୱର ରୂପାଲି ଛକରେ ବଡ଼ ଦୁର୍ଘଟଣା। ଅଟୋକୁ ପଛପଟୁ ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜଧାନୀର ବ୍ୟସ୍ତବହୁଳ ରୂପାଲି ଛକ ନିକଟରେ ଇଏ ଭୟଙ୍କର ଦୁର୍ଘଟଣା।
ଆମ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଦ୍ରୁତ ଗତିରେ ବସ୍ ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିବା ସହିତ ହଟ୍ଟଗୋଳ ବି କରିଥିଲେ। ଏହାଫଳରେ ଶହୀଦନଗର ଓ ରୂପାଲି ଛକ ଅଞ୍ଚଳରେ ଯାତାୟାତ ବି ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଲୋକଙ୍କୁ ବୁଝାସୁଝା କରିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ବସ୍ଟିକୁ ପୋଲିସ ଜବତ କରିଛି। ନୂଆ ରୂପ ପାଇବ ଚିଲିକା। ଚିଲିକାକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯିବ। ଚିଲିକାର ସୌନ୍ଦର୍ଯ୍ୟକରଣ ପାଇଁ 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ ହେଉଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ହ୍ରଦ ରାମସର ସାଇଟ୍ ହିସାବରେ ବିଶ୍ୱରେ ପରିଚିତ। ବିଭିନ୍ନ ପର୍ଯ୍ୟାୟରେ ଚିଲିକା ଉନ୍ନୟନ ପରିଷଦ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଆଲୋଚନା ବି ହୋଇଛି। ଏବେ ଆଇଆଇଟି ମଦ୍ରାସ ଓସନୋଗ୍ରାଫି ସହିତ ଚିଲିକା ଉନ୍ନୟନ ପରିଷଦ ତରଫରୁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହେବ। ଚିଲିକାର ସମ୍ପୂର୍ଣ୍ଣ ପୁନଃ ବିନ୍ୟାସ କରାଯିବ। ଚିଲିକାର ଆଖପାଖ ଅଞ୍ଚଳର ଉନ୍ନତି କରାଯିବ। ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ବି ଅବଗତ କରାଯିବ। ପ୍ରକଳ୍ପ ରିପୋର୍ଟ ଆଜି ଉପସ୍ଥାପନ ହୋଇଛି। ଲୋକସେବା ଭବନରେ ଆଜି ପୂର୍ତ୍ତ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ପୁରୀ ସାଂସଦ ସମ୍ବିତ ପାତ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଆଇଆଇଟି ମଦ୍ରାସ ଅଧିକାରୀ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ସମ୍ବଲପୁର ହୋଟେଲରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ସମ୍ବଲପୁରର ଏକ ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ ହୋଇଛି। ପୋଲିସକୁ ଦେଖି ପାଇଖାନା କମୋଡରେ ଫ୍ଲଶ କରୁଥିଲେ ବିଡ଼ା ବିଡ଼ା ଟଙ୍କା। ବେଡ୍ ଉପରେ 8ରୁ 9 ଲକ୍ଷ ଟଙ୍କା ମିଳିଛି। ହୋଟେଲରେ ଚାଲିଥିଲା ବେଆଇନ ଜୁଆ ଖେଳ। 9 ଜଣ ଜୁଆ ଖେଳୁଥିବା ସୂଚନା ରହିଥିଲା। ସମ୍ବଲପୁର ସହରର ଏକ ପ୍ରତିଷ୍ଠିତ ହୋଟେଲରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ବଡ଼ ଧରଣର ଚଢ଼ାଉ ହୋଇଛି। ବୁଢ଼ାରାଜା ଅଞ୍ଚଳରେ ଥିବା ହୋଟେଲ ଉପହାର ପ୍ୟାଲେସରେ ଦୀର୍ଘ ଦିନ ଧରି କାରବାର ଚାଲିଥିବା ନେଇ ଅଭିଯୋଗ ପାଇ ପୋଲିସ ଆକ୍ସନ ନେଇଛି। ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ହୋଟେଲ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ରୁମ୍ ଭିତରୁ ଲକ୍ଷ ଲକ୍ଷ ଟଙ୍କା ଏବଂ ଜୁଆ ଖେଳ ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ଭିତରେ କିଛି ସ୍ଥାନୀୟ ବ୍ୟବସାୟୀ ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ପୁଣି ମିଳିଲା ମାରିଜୁଆନା। 8 କୋଟି ଟଙ୍କାର ମାରିଜୁଆନା ଜବତ କରିଛି ଡିଆର୍ଆଇ। ବ୍ୟାଙ୍କକ୍ରୁ ଭୁବନେଶ୍ୱର ଆସିବା ବେଳେ ଧରାପଡ଼ିଛି। ଲଗେଜ ଭର୍ତ୍ତି ବ୍ୟାଗ୍ରୁ ଏହି ନିଶା ଦ୍ରବ୍ୟ ଜବତ ହୋଇଛି। ଆଲୁମିନିୟମ ଫଏଲ୍ ଭର୍ତ୍ତି ହୋଇଥିବା ବେଳେ ଗଦା ଗଦା ବ୍ୟାଗ୍ରୁ ମିଳିଛି 8 କୋଟିର ମାରିଜୁଆନା। ମାମଲାରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଆଇନ ଛାତ୍ର କରୁଥିଲେ ବ୍ରାଉନ ସୁଗର ବେପାର। ଭୁବନେଶ୍ୱରର ନାମୀ ଦାମୀ କଲେଜର ଆଇନ ଛାତ୍ର ପଡ଼ିଛନ୍ତି ଅବକାରୀ ଜାଲରେ। ତାଙ୍କଠୁ ଜବତ ହୋଇଛି 265 ଗ୍ରାମର ବ୍ରାଉନ ସୁଗର, ଯାହାର ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା। ଆଇନ ଛାତ୍ର ଜଣକ ହେଉଛନ୍ତି ଦେବୀପ୍ରସାଦ ଦାସ। ତାଙ୍କ ବାପା ଜଣେ ନାମୀଦାମୀ ଠିକାଦାର। ସୁକାନ୍ତ ନାୟକ ଓ ସନ୍ତୋଷ ନାୟକ ନାମକ ଦୁଇ ଅଭିଯୁକ୍ତଙ୍କ ସହାୟତାରେ ଦେବୀପ୍ରସାଦ କରୁଥିଲେ ଧଳା ଜହର ବେପାର। ଟାର୍ଗେଟରେ କଲେଜର ଛାତ୍ରଛାତ୍ରୀ ଥିଲେ। ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗ ହେଉଥିଲା। ଅଭିଯୁକ୍ତ ପୂର୍ବରୁ ଏୟାରଫିଲ୍ଡ ଥାନା ଅଧୀନରେ ହତ୍ୟା ଅଭିଯୋଗରେ ଜେଲ୍ ବି ଯାଇଛି। ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ଆଉ ପରେ ଛାତରୁ ଫିଙ୍ଗି ମାରିଲେ ଅଭିଯୁକ୍ତ। ଘଟଣା ବୁଲନ୍ଦ ସହରର। ସେପଟେ 24 ଘଣ୍ଟା ନ ପୂରୁଣୁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି। ସୂଚନା ଅନୁସାରେ ନାବାଳିକାଙ୍କ ବାପାଙ୍କ ସହ ଏକା କମ୍ପାନୀରେ କାମ କରୁଥିଲେ ଦୁଇ ଅଭିଯୁକ୍ତ। ପୀଡ଼ିତାଙ୍କ ଘରକୁ ଯାଆସ କରିବା ସହିତ ପରିବାର ସହିତ ଘନିଷ୍ଠ ସମ୍ପର୍କ ରଖିଥିଲେ। ମାତ୍ର କୁନି ଝିଅ ଉପରେ ଥିଲା ଖରାପ ଦୃଷ୍ଟି। ମୌକା ଦେଖି ଅପହରଣ କରିବା ସହିତ ଦୁଷ୍କର୍ମ କରିଥିଲେ। ପ୍ରମାଣ ଲୁଚାଇବାକୁ 10 ମହଲା କୋଠା ଛାତରୁ ପୀଡ଼ିତାଙ୍କୁ ଫିଙ୍ଗି ଫେରାର ହୋଇଥିଲେ ଦୁର୍ବୃତ୍ତ। ଚିକିତ୍ସା ସମୟରେ କୁନି ଝିଅର କିନ୍ତୁ ଜୀବନ ଚାଲିଯାଇଛି। ଟ୍ରାକ୍ରେ ଦୌଡ଼ିବାକୁ ପ୍ରସ୍ତୁତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହା ପୂର୍ବରୁ ଆଜି ଟ୍ରେନ୍ର ନିରୀକ୍ଷଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମେ ଗୁଆହାଟୀରୁ କୋଲକାତାକୁ ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆରାମଦାୟକ ଯାତ୍ରା ପାଇଁ ଏଥିରେ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇଛି। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ଏସି ସ୍ଲିପର ଟ୍ରେନ୍ର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 17 ତାରିଖରେ ଟ୍ରେନ୍କୁ ସବୁଜ ପତାକା ଦେଖାଇବେ ମୋଦି। ଝାଡ଼ଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭାଇରାଲ ଭିଡିଓ। ଏ ଭିଡିଓ ବେଶ ରୋଚକ ଏଥିପାଇଁ, କାରଣ ମନ୍ତ୍ରୀ ତଳେ ବସି ଶାଗ କାଟୁଛନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଇରଫାନ ଅନସାରୀ ଏ ଭିଡିଓକୁ ପୋଷ୍ଟ କରିବା ସହିତ ଜୈବିକ କୃଷିର ଲାଭ ବିଷୟରେ ବଖାଣିଛନ୍ତି। ମନ୍ତ୍ରୀଙ୍କ ଭିଡିଓକୁ କିଛି ଲୋକ ବେଶ ପସନ୍ଦ କରୁଥିବା ବେଳେ କିଛି ଲୋକ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହିଛନ୍ତି। ନିକଟରେ ଇରଫାନ ବେଶ ଚର୍ଚ୍ଚାକୁ ଆସିଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ହିଜାବ ଘଟଣାକୁ ପ୍ରବଳ ବିରୋଧ କରିବା ସହିତ ସମ୍ପୃକ୍ତ ଯୁବତୀଙ୍କୁ 3 ଲକ୍ଷ ଦରମା ସହ ଚାକିରି ଅଫର କରି ଚର୍ଚ୍ଚାରେ ଥିଲେ ଝାଡ଼ଖଣ୍ଡର ମନ୍ତ୍ରୀ।
ତ୍ରିବେଣୀ ସଙ୍ଗମରେ ଜମିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ପୌଷ ପୂର୍ଣ୍ଣିମା, ଏଥିସହିତ ଆରମ୍ଭ ହୋଇଛି ମାଘ ମେଳା। ଏନେଇ ଆଜି ସାରା ଦେଶରୁ ପ୍ରୟାଗରାଜକୁ ଛୁଟିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ 21 ଲକ୍ଷରୁ ଅଧିକ ଭକ୍ତ ବୁଡ଼ ପକାଇଥିବା ସୂଚନା ଅଛି। ପ୍ରାୟ 45 ଦିନ ଧରି ଚାଲିବାକୁ ଥିବା ମାଘ ମେଳା ମହାଶିବରାତ୍ରିରେ ଶେଷ ହେବ। ଏହା ଭିତରେ ପ୍ରମୁଖ ଦିନ ମକର ସଂକ୍ରାନ୍ତି, ଷଟ୍ତିଲା ଏକାଦଶୀ, ବସନ୍ତ ପଞ୍ଚମୀ, ଜୟା ଏକାଦଶୀ, ମୌନି ଅମାବାସ୍ୟା ଏବଂ ବସନ୍ତ ପଞ୍ଚମୀ ମାଘ ପୂର୍ଣ୍ଣିମାରେ ବୁଡ଼ ପକାଇବାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସେପଟେ ବିଭିନ୍ନ ରାଜ୍ୟରୁ ଉତ୍ତରପ୍ରଦେଶ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।